ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ, ଡାକ୍ତରଖାନାରୁ ଶବ ଆଣି ରାସ୍ତା ଅବରୋଧ। ଧର୍ମଗଡ଼ ଚାରିଛକଠାରେ ହୋଇଥିବା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବିଷମ ବାଗ, ବୟସ 45 ଓ ତାଙ୍କ ଘର ଧର୍ମଗଡ଼ ଏନ୍ଏସି ଅନ୍ତର୍ଗତ କାଶୀବାହାଲଗାଁ ଗୋଲ୍ଲାପଡ଼ା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରେ ହାଇୱା ଗାଡ଼ି ସିଗ୍ନାଲକୁ ଅପେକ୍ଷା କରିଥିବା ବେଳେ ପଛପଟୁ ବାଇକ୍ ଆରୋହୀ ବିଷମ ବାଗକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ବୃଦ୍ଧି ପାଇଛି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ପରିବାର ଲୋକେ ଡାକ୍ତରଖାନାରୁ ଶବ ବୋହି ଆଣି ଘଟଣାସ୍ଥଳରେ ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିବା ସହ ହାଇୱା ଜବତ କରି ନିଜ ହେଫାଜତରେ ରଖିଛି।